ଲଲାଟ କେଶରୀ ଧନୁ ଶର ଧରି ଆଗେ ସେ ଯୁଦ୍ଧ କରିବେ। ଦିବ୍ୟସିଂହ ଦେବ ନୃପତି ଯେ ଜାଣ ବୈଷ୍ଣବ ଧର୍ମ ଛାଡ଼ିବେ। ଠାକୁର ରାଜା ଦିବ୍ୟସିଂହ ଦେବଙ୍କର ସେ ରାଜା ଅଛନ୍ତି, କିନ୍ତୁ ତାଙ୍କ ଶାସନ ନାହିଁ। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ଦିବ୍ୟସିଂହ ଦେବ ନୃପତି ଯେ ଥିବ, ଶାସନ ତାଙ୍କ ନଥିବ, ଅର୍ଥାତ୍ ତାଙ୍କର ଶାସନ ନାହିଁ। ଏବେ ଶାସନ କାର ଚାଲିଛି ନା ମନ୍ତ୍ରୀମାନଙ୍କର ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ଶାସନ ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ଶାସନ ଚାଲିଛି, କିନ୍ତୁ ରାଜା ଶାସନ ଆଉ ନାହିଁ। ତେଣୁ ମହାପୁରୁଷ ଲେଖୁଛନ୍ତି ଯେ ଦିବ୍ୟସିଂହ ଦେବ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଥିବ, ସେବେଳେ କଳିଯୁଗ ଯିବ। ଅର୍ଥାତ୍ ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ସେ ସମୟରେ କଳିଯୁଗ ସରିବ। ପୁରୁଷୋତ୍ତମ ଦେବ ରାଜାଙ୍କ ଠାରୁ ଊନବିଂଶ ରାଜା ହେବେ ସେଠାରୁ। ଊନବିଂଶ ରାଜା ପରେ ରାଜା ନାହିଁ ଆଉ, କୂଳକୁ ଅକୁଳି ହୋଇବ ବୋହୂ। ଅର୍ଥାତ୍ ତାଙ୍କର ପୁତ୍ର ସନ୍ତାନ ଆଉ ନଥିବେ, ତେଣୁ ବୋହୂ ଆଉ କୁଆଡ଼ୁ ହେବେ? ତେଣୁ ଇଏ ଆଉ ହେବେ ନାହିଁ। ଇଏ ହେଉଛନ୍ତି ଅନ୍ତିମ ରାଜା। ତେଣୁ ଏ ରାଜାଙ୍କୁ ଯେତେବେଳେ ବିଗତ 10 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ ଲୋକମାନେ ଦେଖିଥିଲେ, ସମସ୍ତେ ଜାଣିଥିଲେ ଇଏ ହେଉଛନ୍ତି ବହୁତ ଶାନ୍ତ ଶିଷ୍ଟ, ଆଉ କୌଣସି କଥାରେ ମୁଣ୍ଡ ପୁରାନ୍ତି ନାହିଁ, କିଛି କୁହନ୍ତି ନାହିଁ। କିନ୍ତୁ ଏବେ ଯେତେବେଳେ ରାଜାଙ୍କୁ ଦେଖୁଛନ୍ତି, ଯେ ସମସ୍ତଙ୍କୁ ଲାଗୁଛି ଯେ ହଁ, ଇଏ ପ୍ରକୃତରେ ହିଁ ରାଜା, ଆଉ ରାଜାର ଧର୍ମକୁ ନିଭଉଛନ୍ତି। ଖାଲି ଏ କଥାକୁ ଏ ପିଲା କହୁନି, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଲେଖିକି ଯାଇଛନ୍ତି। ପଞ୍ଚସଖା ମାନେ ଏ ବିଷୟରେ ମଧ୍ୟ ଲେଖିକି ଯାଇଛନ୍ତି। ଉଦ୍ଧବ ଭକ୍ତି ପ୍ରଦାୟିନୀ ଗ୍ରନ୍ଥରେ ମହାପୁରୁଷ ଲେଖୁଛନ୍ତି, ଯେତେବେଳେ କଳିଯୁଗର ଅନ୍ତ ସମୟ ଘଟିବ, ସେ ସମୟରେ ଦିବ୍ୟସିଂହ ଦେବ ରାଜାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସାରା ବିଶ୍ୱ ପାଇଁ ଇଏ ଚେତାବନୀ ଦେବେ। ଆଙ୍କ କଥା ବ୍ରହ୍ମବାଣ ଭଳି କାର୍ଯ୍ୟ କରିବ। ମହାପୁରୁଷ ଲେଖୁଛନ୍ତି, କହିଲେ ଲଲାଟ କେଶରୀ ଧନୁ ଶର ଧରି ଆଗେ ସେ ଯୁଦ୍ଧ କରିବେ। ଦିବ୍ୟସିଂହ ଦେବ ନୃପତି ଯେ ଜାଣ ବୈଷ୍ଣବ ଧର୍ମ ଛାଡ଼ିବେ। ବୈଷ୍ଣବ ଧର୍ମରେ କ'ଣ ହୁଅନ୍ତି ନା ନିରୁପାୟ, ତାଙ୍କୁ ଯିଏ ଯାହା କହିଲେ ସେ କିଛି କୁହନ୍ତି ନାହିଁ, ସାଇଲେନ୍ସ ରୁହନ୍ତି, ନୀରବ ରୁହନ୍ତି, ହେଲା। କିନ୍ତୁ ମହାପୁରୁଷ ଲେଖିଛନ୍ତି ପ୍ରଥମେ ଲଲାଟ କେଶରୀ, ଲଲାଟ କେଶରୀ ହେଉଛନ୍ତି ଭଗବାନ କଳ୍କୀ। ଯେତେବେଳେ ଧରାବତରଣ କରିସାରିଥିବେ, ସେ ସମୟରେ ସିଏ ଆଗ ତାଙ୍କ ଧନୁଶର ବାହାର କରିବେ, ମ୍ଲେଚ୍ଛମାନଙ୍କୁ ମାରିବା ପାଇଁ, ସଂହାର କରିବା ପାଇଁ। ଆଉ ସେଇ ସମୟରେ କ'ଣ ଲେଖୁଛନ୍ତି ମହାପୁରୁଷ ଯେ ଦିବ୍ୟସିଂହ ଦେବ ନୃପତି ଯେ ଥିବ, ଯିଏ ରାଜା ଥିବେ ଦିବ୍ୟସିଂହ ଦେବ, ସିଏ ବୈଷ୍ଣବ ଧର୍ମ ଛାଡ଼ିଦେବେ। ଆଉ ଛାଡ଼ିକି କ'ଣ କରିବେ ନା କ୍ଷତ୍ରିବୃତ୍ତି ଧରି ପଦାତିଙ୍କ ସଙ୍ଗେ କରିବେ ମହାସମର। ଆଉ ପ୍ରଭୁଙ୍କୁ ଦେଖିଣ ଦିବ୍ୟସିଂହ ଦେବ ପଡ଼ିବେ ପଦ୍ମ ପୟର। ଲେଖିଲେ, କହିଲେ ଭଗବାନ କଳ୍କୀ ଧରାବତରଣ କରିସାରିଥିବେ, ଆଉ ସେହି ସମୟରେ ବୈଷ୍ଣବ ଧର୍ମକୁ ଛାଡ଼ିକି କ୍ଷତ୍ରିବୃତ୍ତି ଆଚରଣ କରିବେ। ଜଗନ୍ନାଥଙ୍କ ଉପରୁ ଯାହା ବିପଦ ଆସିବ, ଯାହା ସଙ୍କଟ ଆସିବ, ସେ ତାକୁ ନିଜେ ଚେଷ୍ଟା କରିବେ ପ୍ରତିହତ କରିବା ପାଇଁ। ଦୃଢ଼ ସଂକଳ୍ପ, ଦୃଢ଼ ପ୍ରତିଜ୍ଞା କରିବେ ଯେ କ୍ଷତ୍ରିବୃତ୍ତିକୁ ଆଚରଣ କରିବା ପାଇଁ ଆମେ କୌଣସି ପ୍ରକାରରେ ଛାଡ଼ିବୁ ନାହିଁ। ଏଇଭଳି ଏକ ମାନେ ମନ ଭିତରେ ଏକ ସଂକଳ୍ପକୁ ଧରି ରାଜା ଦିବ୍ୟସିଂହ ଦେବ ସମସ୍ତଙ୍କୁ ଧରି, ଆପଣମାନେ ଆଜି ମିଡ଼ିଆରେ କାମ କରୁଛନ୍ତି, ଆପଣମାନେ ବି ଜଣେ ଜଣେ ପଦାତିକ। ଯେଉଁମାନେ ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ସେମାନେ ହେଉଛନ୍ତି ଦିବ୍ୟସିଂହ ଦେବଙ୍କର ପଦାତିକ। ତାଙ୍କ ସାଙ୍ଗରେ ରହି ଏ ସନାତନ ଧର୍ମ ଆଉ ଜଗନ୍ନାଥ ସଂସ୍କୃତିକ ପାଇଁ ସମସ୍ତେ ଲଢ଼େଇ କରିବେ। ଆଉ ତା ପରବର୍ତ୍ତୀ ସମୟରେ ସେ ଭଗବାନ କଳ୍କୀଙ୍କ ଦର୍ଶନ ପାଇବେ ଏବଂ ତାଙ୍କ ଚରଣରେ ଶରଣ ପଶିବେ ବୋଲି ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଦିବ୍ୟସିଂହ ଦେବ ଯାହା କାଲି ଥିଲେ ତାହା ଆଜି ହେବେ। ସେଥିପାଇଁ ଲୋକମାନେ ଭାବୁଛନ୍ତି ଯେ ଆମେ ଯାହା ଚାହିଁବୁ ତାହା କରିବୁ, କିନ୍ତୁ ତାହା ଆଉ ହେବନି। ମହାପୁରୁଷ ଲେଖିଛନ୍ତି ଦିବ୍ୟସିଂହ ଦେବ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିକୁ ପ୍ରତିହତ କରୁଥିବା ଲୋକଙ୍କୁ ଉଚିତ ଜବାବ ଦେବେ।